ତ ହ୍ୟାଲୋ ଗାଇଜ୍, ମୁଁ ଆଜି ପହଞ୍ଚିଥିଲି କେଉଁଠି ନା ଆମ ଅଞ୍ଚଳର ସବୁଠୁ ବଡ଼ ରଥଯାତ୍ରା ପାଖରେ। ତ ଦେଖିପାରୁଥିବେ କେତେ ଭିଡ଼ ଅଛି ରଥଯାତ୍ରା ପାଖରେ, ଆଉ ତା ସହିତ ଦେଖିପାରୁଥିବେ କେତେ ଲୋକ ଗହଳି। ଆଉ ଏବେ ଜଷ୍ଟ ରଥ ଚାଲିବା ଷ୍ଟାର୍ଟ ହେବ। ଏଇଟା ହେଉଛି ଆମ ଅଞ୍ଚଳର, ଅର୍ଥାତ୍ ଧ୍ୟାନକୁଦର ସବୁ, ମାନେ ଆମ ଅଞ୍ଚଳରେ ଯେଉଁଠି ରଥଯାତ୍ରା ହୁଏ, ମାନେ ଧ୍ୟାନକୁଦ ଜଗନ୍ନାଥ ମନ୍ଦିର, ସେଠି ମାନେ ରଥ ଦେଖିପାରୁଥିବେ। ମାନେ ବହୁତ ବର୍ଷ ପରେ ଯାଇଛି ଦେଖିବାକୁ ରଥଯାତ୍ରା। ମାନେ ଭିଡ଼ ଏତେ ହୁଏ ଯେ ଦେଖିବାକୁ ବି ଯାଇପାରେନି। କେତେ ଦୋକାନ ପଟା ବସିଛି, ଲୋକ ଗହଳି କେତେ ଖାଲି ଦେଖିବେ ଆପଣ। ଆଉ ପ୍ଲିଜ୍ ଲାଷ୍ଟ ଯାକେ ଦେଖିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଉପରୁ ଯଦି ଖାଲି ଦେଖାଯିବ ନା, କେବଳ ମୁଣ୍ଡ, ହାତରେ ଗୋଟେ ଗୋଟେ ଫୋନ୍ ହିଁ ଦେଖାଯିବ, ଏତିକି। ଆଉ ଦେଖିବ ତ ମାନେ କେତେ ଲୋକ ଖାଲି ଆପଣମାନେ ଦେଖନ୍ତୁ। ମାନେ ଯଦି ପାଖରେ, ବିଶ୍ୱାସ କରନ୍ତୁ, ଡ୍ରୋନ୍ ଥାନ୍ତା, ମୁଁ ନିଶ୍ଚୟ ଦେଖିଥାନ୍ତି କେତେ ଲୋକ। ଆଉ ତା ସହିତ ମାନେ ପବ୍ଲିକରେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି ୟାର, ପ୍ଲିଜ୍ ସପୋର୍ଟ କର। ତା ସହିତ ଗାଇଜ୍, ହେଉଛି ରଥ ଏବେ ଗଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ରଥ ଯେତେବେଳେ ଚାଲେ, ମଝିରେ ମଝିରେ ଥରେ ଦୁଇଥର ଲେଖା ରହେ। ଆଉ ଦେଖିପାରୁଥିବେ ରଥ ଏବେ ଅଟକିଛି। ମାନେ କ'ଣ ବିଧି ଥିବ, ଆକ୍ଚୁଆଲି ମୁଁ ତ ଜାଣିନି ସେ ବିଧି ବିଷୟରେ। ତ ଦେଖନ୍ତୁ, ରଥ ଏବେ ଜଷ୍ଟ ଅଟକିଛି, ତାପରେ ଏବେ ପୁଣି ଗଡ଼ିବା ରଥ ଷ୍ଟାର୍ଟ ହେବ। ଯଦି କ'ଣ ସେପଟେ ବିଧି ଚାଲିଛି। ଆଉ ମୁଁ ଜୁମ୍ କରି ଦେଖେଇଲି, କେବଳ ଟିକେ ଝଲକ ଖାଲି ବଳଭଦ୍ର ମହାପ୍ରଭୁଙ୍କ ଦେଖାଗଲା, ଆଉ କାହାର ବି ଦେଖାଗଲାନି ମୁଁ, କାରଣ ରଥ ଫ୍ରଣ୍ଟରେ ଯାଇଥାନ୍ତେ ଦେଖାଯାଏ, କିନ୍ତୁ ରଥ ଫ୍ରଣ୍ଟକୁ ଯିବାକୁ ଅନୁମତି ନାହିଁ। ତ ମୁଁ ସାଇଡ଼୍ରେ ଭିଡ଼ ଭିତରେ ହିଁ କରୁଛି। ପୁଣି ସେ ହାତକୁ ଏତେ ମାତ୍ରାରେ କଣ୍ଟ୍ରୋଲ କରିକି, ମାନେ ଏତେ ପେଲା ଠେଲା ଭିତରେ ହାତ କଣ୍ଟ୍ରୋଲ କରିକି ଭିଡ଼ିଓ କରୁଛି। ତା ସହିତ ରଥ ଗଡ଼ିବା ବି ଚାଲିଛି। ଆଉ ରଥ ଯେଉଁ ସିଧା ଯାଉଛି, ସେଠି କାଦୁଅ ଥିଲା ବୋଲି ମଝିରେ ଗୋଟେ ଜାଗାରେ ରଥ ଟିକେ ବୁଲିକି ପୁଣି ଆସିବ, ମୋଡ଼ ନେବ। ତ ସେଇଟାକୁ ସମସ୍ତେ ଦେଖିବେ ସେ ଫୁଟେଜ୍ ନିହାତି ଭାବରେ। ଏବେ ରଥ ପୁରା ମାନେ କେତେ ସ୍ପିଡ଼ରେ ରଥ ଚାଲିଛି ଆପଣ ଦେଖିପାରୁଥିବେ। ବେଳ ବି ବହୁତ ହେଇଗଲାଣି, ସଞ୍ଜ ହେବାକୁ ବସିଲାଣି। ତ କେତେ ସ୍ପିଡ଼ରେ ରଥ ଚାଲିଛି ଦେଖିପାରୁଥିବେ। ରଥ ଏବେ ଗଡ଼ିବା ଷ୍ଟାର୍ଟ ହେଲା। ଆଗରେ କଳା ଘୋଡ଼ା, ଧଳା ଘୋଡ଼ା ବି ଅଛି। କେତେ ପୂଜକ ମହାଶୟ ସବୁ ରଥ ଉପରେ ଛିଡ଼ା ହେଇଛନ୍ତି। ତାପରେ ଏବେ ରଥ ଟିକେ ଅଟକିଛି, ନାଇଁ, ରଥ ଗଡ଼ା ଚାଲିଛି। ଆଉ ତା ସହିତ ରଥ ଯେଉଁ ମୋଡ଼ ନେବା କଥା କହୁଥିଲେ, ଏଇ ଟିକେ ମୋଡ଼ ନେଇଛି ରଥ, କାରଣ ଉପର ପାଖରେ ଦେଖିଥିବେ କେତେ ଲୋକ ଛିଡ଼ା ହେଇଛନ୍ତି। ରଥ ସେଇ ବାଟରେ ଯାଉଥିଲା, କିନ୍ତୁ ଜଷ୍ଟ ମୋଡ଼ ନେଲା। କାହିଁକି ନା ସେପଟେ କାଦୁଅ ଅଛି, ରଥ କାଳେ ଗଳି ପଡ଼ିବ ବୋଲି ଏପଟେ ମୋଡ଼ ନେଲା। ଓକେ, ଆଉ ତା ସହିତ ରଥ ଏବେ ପୁରା ବଢ଼ିଆ ସେ ଚାଲିଛି। ପୂଜକ ମହାଶୟ ଖୁସି ଅଲଗା ପ୍ରକାର। ବଳଭଦ୍ର ମହାପ୍ରଭୁ କେବଳ ଟିକେ ଝଲକ ଦେଖାଇଛି ତାଙ୍କର, ନହେଲେ ଆଉ କାହାର ବି ଦେଖାଯାଇନି। କ୍ୟାମେରା ତ ସୁଟ୍ କରି ହେଲା ନାହିଁ, କିନ୍ତୁ ମୁଁ ନିଜେ କିନ୍ତୁ ଦେଖିଛି। ଆଗ ଫଟୋ ଦେଖିବେ, ମାନେ ଭିଡ଼ ଭିତରେ ବି ମୁଁ ରଥ ପାଖରେ ପୁରା ପାଖକୁ ଯାଇକି ମୁଁ ଭିଡ଼ିଓ କରିଛି। ଏଇଟା ବହୁତ ପଛକୁ ଆସିଥିଲି, କାରଣ ରଥ ପୁରା ରଥଟା ହିଁ ସିନ୍ରେ କଭର୍ ହେଉନଥିଲା, ମାନେ ସ୍କ୍ରିନ୍, ମୋବାଇଲ ସ୍କ୍ରିନ୍ ଆସୁନଥିଲା। ତ ମୁଁ ଟିକେ ପଛକୁ ଆସିଲି, କିନ୍ତୁ ପୁରା ରଥଟା ହିଁ ଆସିବ। ରଥ ପୁରା କେତେ ସ୍ପିଡ଼ରେ ଗଡ଼ୁଛି ଦେଖିବେ ଆପଣ, ଦେଖନ୍ତୁ। ଆଉ ତା ସହିତ ସେଇ ସିଧାରେ ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ମୁଁ ଭିଡ଼ିଓ ଲାଷ୍ଟରେ ଦେଖେଇବି, ସେଥିପାଇଁ ଭିଡ଼ିଓ ଲାଷ୍ଟ ଯାକେ ପୁରା ବନି ରହନ୍ତୁ। ଏଇଟା ହେଉଛି ରଥ ସାଇଡ଼୍ର ହିଁ ଭ୍ୟୁ, କାରଣ ମୁଁ ସାଇଡ଼୍ରେ ଦେଇ ଫ୍ରଣ୍ଟକୁ ଯିବାକୁ ଭିଡ଼ ଯେ ଏତେ, ଫ୍ରଣ୍ଟକୁ ଗଲାବେଳକୁ ରଥ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିବ, ଏତେ ଭିଡ଼। ଆଉ ତା ସହିତ ମୁଁ ରଥ ପାଖରେ ଏଇଟା ପୁରା କରିଛି, ପୁରା ରଥ ପାଖରେ ହିଁ ଅଛି ମୁଁ। ଆଉ ତା ଦେଖନ୍ତୁ, ତା ସହିତ ପୁରା ରଥ ପାଖରୁ ହିଁ ମୁଁ ଭିଡ଼ିଓଟା କରିଛି। ତ ସେଥିପାଇଁ ଗାଇଜ୍, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ରଥ ପାଖରେ ହିଁ ପୁରା ମାନେ ଠିଆ ହେଇକି, ବହୁତ ଭିଡ଼ ଭିତରେ ବି ରଥ ପାଖରେ ଠିଆ ହେଇଛି। ତାପରେ ଦେଖିଲେ ଏଇଟା ଗୁଣ୍ଡିଚା ମନ୍ଦିର। ଆଉ ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର, ଯେଉଁଠି ରଥ ଆସିବ। ରଥ ଆସିଥିଲା, ରାତି ହେଇଗଲା ବି ପଳେଇଲୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।